ଦେଖନ୍ତୁ, କାଲିକା ଯେଉଁ ଘଟଣା ସେଟା ହେଉଛି ବିଜେପି ପ୍ରାୟୋଜିତ ଘଟଣା। ଏଠାରେ ବିଜେଡ଼ିର କିଛି ନାହିଁ। ଯେତେବେଳେ ବିଜେପି ଦେଖୁଛି ସେ ହାରିବାକୁ ଯାଉଛି, ତାକୁ ଲକ୍ଷ୍ୟ କରି କିପରି ଭାବରେ ବିଜେଡ଼ି ନାଁରେ ଅପପ୍ରଚାର କରି ଭୋଟଟା ରୁଣ୍ଡେଇବା ପାଇଁ ଚେଷ୍ଟା କରୁଛି। ଯଦି ତା ପାଖରେ କ'ଣ 5-10 ହଜାର ଟଙ୍କା ରଖିପାରିବନି? ଏଟାରେ କ'ଣ ଅସୁବିଧା ଅଛି? ସେ ସବୁଆଡ଼େ ବର୍ତ୍ତମାନ ଦେଖୁଛି ଯେ ଯେତେବେଳେ ତାକୁ ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେ ଏହିପରି ଭାବରେ ଅପପ୍ରଚାର କରୁଛି, ଯାହାଫଳରେ କି ମାନେ କିଛି ଭୋଟ ରୁଣ୍ଡେଇବା ପାଇଁ ଚେଷ୍ଟା କରୁଛି। ମାନେ ଯାହା କୁହନ୍ତି କି ଔଷଧ ବିକଳରେ ତାଟିଆ କାମୁଡ଼ା ସଦୃଶ କରୁଛି। କିନ୍ତୁ ଲୋକେ ସମ୍ପୂର୍ଣ୍ଣ ଭାବରେ ଜାଣିସାରିଲେଣି ବିଜେଡ଼ି ସପକ୍ଷରେ ଏକ ମାହୋଲ ଅଛି। ଆସନ୍ତା 3 ତାରିଖ ଯେଉଁ ନିର୍ବାଚନ, ଉପନିର୍ବାଚନ, ସେଠାରେ ବିଜେପି ପ୍ରବଳ ମାତ୍ରାରେ ଭୋଟରେ କୌଣସି ସନ୍ଦେହ ନାହିଁ। ଏଇଟା ନିଶ୍ଚିତ ଭାବରେ ପ୍ରାୟୋଜିତ ଥିଲା।